ମଦ୍ୟପ ଦେଢ଼ଶୁର ଆକ୍ରମଣରେ ଭାଇ ବୋହୂ ଗୁରୁତର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସହରା ସାଇନିପୁର ଗ୍ରାମରେ ଘଟିଛି ଅଜବ ଘଟଣା। ଗତ 21 ତାରିଖ ଅପରାହ୍ନରେ ଦେଢ଼ଶୁର ସୁରେନ୍ଦ୍ର ଖୁଣ୍ଟିଆଙ୍କ ପୁଅ ସନ୍ତୋଷ ଖୁଣ୍ଟିଆ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରୁଥିଲେ। ସେହି ସମୟରେ ଭାଇ ବୋହୂ ସୁଭାଷ ଖୁଣ୍ଟିଆଙ୍କ ସ୍ତ୍ରୀ ସୁଜାତା ଖୁଣ୍ଟିଆ ପଡ଼ିଶା ଘରୁ ନିଜ ଘରକୁ ଆସୁଥିବା ସମୟରେ ଦେଢ଼ଶୁର ସନ୍ତୋଷ ଭାଇ ବୋହୂ ସୁଜାତାକୁ ମରଣାତ୍ମକ ଆକ୍ରମଣ କରିଥିଲେ। କିଛି କ୍ଷଣ ପରେ ସାହି ପଡ଼ିଶା ଲୋକ ସୁଜାତାକୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପରେ ସୁଜାତା ଘଟଣା ସମ୍ପର୍କରେ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ସନ୍ତୋଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସୁଜାତା ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ ଅଭିଯୁକ୍ତ ସନ୍ତୋଷଙ୍କୁ ଗିରଫ କରିନାହିଁ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଥାନାକୁ ଗଲୁ। ସୁଜାତା ବିଶ୍ୱାଳ।
ଘର?
ଗାଁ ଅଇନପୁର।
ସାର୍, 21 ତାରିଖରେ କ'ଣ ଆପଣଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା?
ମୋର ଦେଢ଼ଶୁର ଯିଏ, ସେ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ମୋତେ ବହୁତ ମାରଧର କରିଥିଲେ।
କ'ଣ ପାଇଁ ଆଇଲେ?
କ'ଣ ପାଇଁ ସେ ଜାଣିଥିବେ, ମୁଁ ତ ଆଉ ସେଇଟା ଜାଣିନି। ମୁଁ ତ କାମ ସାରିକିନି ଯାଉଛି, ମୋତେ ହଠାତ୍ କିନି ମାଇଲେ, ତଣ୍ଟିଆଟେ ପକେଇଲେ, ତାପରେ ତ ମାଡ଼ ଆରମ୍ଭ କରିଦେଲେ। ଆଉ ଆମ ସାହିରେ ସେଇ ଦେଇ ହେରିକା, ଖୁଡ଼ି ହେରିକା ସବୁ ଆସିକି ଧରିଲେ। ମୁଁ ପଡ଼ିଗଲି, ମୋର ଆଉ କିଛି ମୁଁ ଜାଣିନି। ତାପରେ ଉଠିକି ମୋ ସ୍ୱାମୀ ଯାଇଥିଲେ, ଗାଡ଼ି ନେଇକି ଆସିଲେ, ସେ ମୋତେ ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରୁ ଥାନାକୁ ଗଲୁ, କିନ୍ତୁ 3 ଦିନ ଯାଏ, କାଲି ଯାଇ ବି କେହି ଆସିନଥିଲେ ଆମ ଘରକୁ।
ପୋଲିସକି ଅଭିଯୋଗ କେବେ କରିଥିଲେ?
21 ତାରିଖ ଦିନ ରାତିରେ। ଆଉ କେହି ଆସିନଥିଲେ, ସେଥିପାଇଁ ଆମେ ପୁଣି କାଲି ଏସ୍ପିଙ୍କ ପାଖକୁ ଯାଇଥିଲୁ। ଆଉ ଏସ୍ପି ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆଇଆଇସିଙ୍କ ପାଖକୁ। ଆମେ ସେଠିକି ବି ପୁଣି ଗଲୁ ତିର୍ତ୍ତୋଲ ଥାନାକୁ। ଆଉ ଆଜି କନକପୁର ଫାଣ୍ଡି ଅଫିସର ଆସିଥିଲେ, ସବୁ ପଚରା ପଚରି କରି ଲେଖିକି ନେଇଛନ୍ତି। ଆଉ ମୋର ଖାଲି
ଅଭିଯୁକ୍ତ କ'ଣ ଗିରଫ ହେଇଛି ନା ହେଇନି?
ଅଭିଯୁକ୍ତ ଗିରଫ ହେଇନି। ମୋର ଖାଲି ଏତିକିଟା ଦରକାର ଯେ ଅଭିଯୁକ୍ତ ଆରେଷ୍ଟ ହଉ, କାରଣ ମୋର ଟିକି ଟିକି ଛୁଆ ଦୁଇଟା ବୁଲୁଛନ୍ତି ନା। ସେ ଆଜି ମୋତେ ମାରିଛି, କାଲି କେତେବେଳେ ହାଣି ଯଦି ନଦେବ, ତାର ଗୋଟେ କିଛି ଗ୍ୟାରେଣ୍ଟି ଅଛି କି? ମଣିଷ ମରିଗଲେ ଆଉ ତାପରେ ମାରପିଟ ହେଲେ କିଛି ଲାଭ ନାହିଁ। ସେଥିପାଇଁ ମୋର ଦରକାର କେମିତି ଅଭିଯୁକ୍ତ ଆରେଷ୍ଟ ହଉ।
ଖୁଣ୍ଟିଆ।
ଘର?
ତାଙ୍କର ଘର ଅଇନପୁର।
ଗଣ୍ଡଗୋଳ କ'ଣ ପାଇଁ ହେଇଥିଲା?
ଗଣ୍ଡଗୋଳ କ'ଣ ପାଇଁ ହେଇଥିଲା ସାର୍, ମୁଁ କହିପାରିବିନି, କିନ୍ତୁ ସେ ତ ଗାଳି ଗୁଲଜ କରୁଥିଲା ସନ୍ତୋଷ ଖୁଣ୍ଟିଆ ସକାଳୁ। ତାପରେ ଘରେ କେହି ନଥିବା ବେଳେ ତା ସୁଜାତା ବିଶ୍ୱାଳ ବୋହୂ ହବ, ସେ ତାକୁ ସେପଟରୁ ମାରି ମାରିକା ମାରି ମାରିକା ଆଣିଲା। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମାରି ମାରିକା ଆସିଲା। ମୁଁ ଆମ ପିଣ୍ଡାରେ ବସିଥିଲି, ମୋ ଆଖି ଯେମିତି ପଡ଼ିଗଲା, ମୁଁ ଦୌଡ଼ିକିରି ଆସିଲି। ମୁଁ କହିଲି, ହେ ସନ୍ତ, ତୋର ତ ବହୁତ ସାହସ, ତ କେହି ନାହାନ୍ତି, ତାକୁ କ'ଣ ଏତେ ମାରିଲୁଣୁ କହିକି ତାକୁ ଛଡ଼ାଛଡ଼ି କଲି। ମୋ ଭାଇ ସେପଟରୁ ଦୌଡ଼ି ଆସିଲା, ଏପଟେ ଗୋଟେ ପୁଅ ହିସାବ ହବ, ସେ ଦୌଡ଼ି ଆସିଲା ଯେମିତି ଛାଡ଼ି ପଳେଇଲା। ଆଉ ଏହା ତା ଦାନ୍ତ ଫାନ୍ତ ଫୁଟିକିରି ପାଟିରୁ ରକ୍ତ ବାହାରିଲା, ଆଉ ସେ କଚାଡ଼ି ହେଇ ପଡ଼ିଲା, ଏତେ ଖଣ୍ଡେ ବାନ୍ତି କରି ପକେଇଲା।
ତାପରେ?
ସେ ବୋହୁ ବେହୋସ ହେଇଗଲା। ଆଉ ତାପରେ ସେ ତ କୁଆଡ଼େ ଫେରାର ଅଛି। ଆଉ ଗିରଫ ହେଇନି।
ଗିରଫ ହେଇନି ଏପର୍ଯ୍ୟନ୍ତ? ଆପଣଙ୍କ ଦାବି କ'ଣ ରହୁଛି?
ଆଉ ଦୋଷୀକି ଦଣ୍ଡ ମିଳୁ। ଆଉ
ଏପର୍ଯ୍ୟନ୍ତ ଦୋଷୀ ଗିରଫ ହେଲାଣି?
ହଁ, ବିନା କାରଣରେ ଏତେ ଗାଳି ଗୁଲଜ ସ୍ତ୍ରୀ ଲୋକଙ୍କ ସାଙ୍ଗରେ, ଯଦି ତାର ଭାଇ ଭାଇ ସାଙ୍ଗରେ ଝଗଡ଼ା ଝଣ୍ଟି କଳିକଜିଆ କରିବା କଥା, ଭାଇ ସାଙ୍ଗରେ ଭାଇ ଲଢ଼ିଥାନ୍ତା। ସେ ବୋହୂଟାକୁ, ସ୍ତ୍ରୀ ଲୋକଟାକୁ କାହିଁକି ଏତେ ଟର୍ଚର କଲା? ତା ଦେହରେ ଯେତିକି ସେ କଷ୍ଟ ପାଇଛି, ସେ କ'ଣ ଫେରି ପାଇବ ସେ କଷ୍ଟଟା?
ଆପଣ କ'ଣ ଚାହୁଁଛନ୍ତି?
ସେ ଆମେ ଚାହୁଁଛୁ ସେ ତାକୁ ନ୍ୟାୟ ମିଳୁ। ଯେଉଁ ସୁଜାତା ବିଶ୍ୱାଳ ମାଡ଼ ଖାଇଛି, ତାକୁ ନ୍ୟାୟ ମିଳୁ, ସଠିକ୍ ନ୍ୟାୟ ମିଳୁ।
ମୋ ନାମ ପ୍ରଭାକର ଖୁଣ୍ଟିଆ।
ଘର?
ଘର ଅଇନପୁର।
କ'ଣ ଏ ଘଟଣା କହିଲେ ଟିକେ?
ଘଟଣା କ'ଣ, ତାଙ୍କର ଏଇଟା ପାରିବାରିକ ସମସ୍ୟା ନୁହଁ, ଜମିବାଡ଼ି କେସ୍ ନୁହଁ। ସିଏ ତାଙ୍କର ପୁଅ ମଦ୍ୟପାନ କରିକିରି ସକାଳୁ ବାପ ପୁଅ ମଧ୍ୟରେ ଶୋଧାଶୋଧି ଚାଲିଥିଲା। ଚାଲିଲା ଭିତରେ ଏମାନେ କିଛି କହିବାର ନାହିଁ। 12ଟା ସୁଦ୍ଧା ସେ ଆମ ପରିବାରକୁ ଆଉ ସେ ପରିବାରକୁ ଅଶ୍ଳୀଳ ଇଙ୍ଗିତ ଭାବରେ କଥାବାର୍ତ୍ତା କଲା। ଆମେ ସେ କଥାରେ କିଛି ମୁଣ୍ଡ ପୁରେଇଲୁ ନାହିଁ। ତାପରେ ଅତ୍ୟଧିକ ଯେମିତି ହେଲା, ଏଠି ମାଡ଼ ଫୌଜଦାରୀ ହେଲା। ମୁଁ ଆସି ପଚାରିବାରୁ ସିଏ ମୋତେ ତା ବାପାକୁ ପଚାରିଲି, ସୁରେନ୍ଦ୍ର ଖୁଣ୍ଟିଆକୁ। ମୁଁ କହିଲି, ସୂର୍ୟା, ଏସବୁ ଘଟଣା କ'ଣ ହେଉଛି? ଏଇଟା କ'ଣ ଭଲ ଅଛି? ନା ନା ଦାଦା, ସିଏ କ'ଣ ସେ କଥା କରିଛି? ସିଏ ପା ତଣ୍ଟି ଚିପି ପାରିଲା। ମୁଁ କହିଲି, ତୁ ଅମଣିଷିଆଟା କିରେ? ତୁ ବାପ ଠିଆ ହେଇଛୁ, ପୁଅକୁ ପୁଅ ଏମିତି କାମ କରୁଛି, ତୋର କ'ଣ ଟିକେ କାପାସିଟି ନାହିଁ? ତୁ ଦୌଡ଼ି ଲୋକଙ୍କୁ ଡାକ କହିଲି ନାହିଁ।
ଦୌଡ଼ି ଆସ, ଏମିତି ଏମିତି ହେଇଛି। ତୁ କାଇଦା କଥା ସେ ତ ଛାଡ଼ି ଦେଇଥାନ୍ତା କି ଯାହା କରିଥାନ୍ତା, ତୁ ତାକୁ ସପୋର୍ଟ କରୁଛୁ। ତାପରେ ମୁଁ ଏତିକି କହି ସାର୍ ପଳେଇ ଯିବା ଭିତରେ ଠିକ୍ ଆମ ଘୋରି ସିଧା ଠିଆ ହେଇଛି, ସେ ଗୋଟେ ଭଙ୍ଗା ସାଇକେଲଟାକୁ ନେଇ ମୋ ଦେହରେ ବାଡ଼େଇ ମୋତେ କହୁଛି, ମା ଘିଆ, ତୋ ଦେହରେ ଚୂନ ମାରିକି ରଖିଲି, ଆସେ ମୁଁ ଫେରେ, ତୋ ଅବସ୍ଥା କ'ଣ ମୁଁ କରିବି। ମୁଁ କହିଲି, ତୁ ମୋ ଅବସ୍ଥା କ'ଣ କରିବୁ ରେ? ଏତିକି ସମୟରେ ସାଇକେଲ ଧରିକିରି ସାଇଁକି ତ ପଳେଇଗଲା କୁଆଡ଼େ ଆଉ ଗୋଡ଼ ଉପରେ। ମୋ ଗୋଡ଼ ସାର୍ ଏପର୍ଯ୍ୟନ୍ତ ଖଣ୍ଡିଆ ଅଛି।
ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି?
ଏପଟେ ମୁଁ ସାର୍ ଥାନାବାଲାଙ୍କୁ ଆମେ ଅଭିଯୋଗ କରିଥିଲୁ।
କେତେ ଦିନ ହେଲାଣି ଅଭିଯୋଗ?
ସାର୍, 3 ଦିନ ହେଲା ଅଭିଯୋଗ କରିଥିଲୁ। ଥାନାବାଲା କୌଣସି ପ୍ରକାର ଆର ଆକ୍ସନ୍ ନେଇପାରିଲେ ନାହିଁ। ତାପରେ ଆମେ ଏସ୍ପିଙ୍କ ଆଶ୍ରୟ ନେଇକରି କାଲି ସକାଳେ ନେଇ ନେଲୁ। ଏସ୍ପିଙ୍କ ଯାଇ ଦରଖାସ୍ତ ହେବାରୁ ଏସ୍ପି ଆମକୁ କହିଲେ ଯେ ତୁମେ ଯାଅ ତିର୍ତ୍ତୋଲ ଆଇଆଇସି ଦେଖା କରିବ, ସେ ତୁମ ପ୍ରତି ଆକ୍ସନ୍ ନେବେ, ମୁଁ ତାଙ୍କୁ ଫୋନ୍ କରି କହିଦେଉଛି।
ଆଜି ଆସିଥିଲେ କନକପୁର ଫାଣ୍ଡି?
ଆଜି କନକପୁର ଫାଣ୍ଡି ଅଫିସର ଆସିଥିଲେ। ମୁଁ ଫାଣ୍ଡି ଅଫିସରଙ୍କ ଆଗରେ ଯାହା ଯାହା ହେଇଛି ମିଛ କହିନାହିଁ, ଯାହା ଦେଖିଛି ତାହା ସତ୍ୟ ସତ୍ୟ ଘଟଣା କହିଛି।